ୱାକଫ୍ ସଂଶୋଧନ ବିଲ୍କୁ ଶେଷ ମୁହୂର୍ତ୍ତରେ ସମର୍ଥନ ଦେଲା ବିଜେଡି। ଏହାକୁ ନେଇ ବିଜେଡି ସାଂସଦଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖାଦେଇଛି। ବିଜେଡି ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଥିବାବେଳେ ସାଂସଦ ମୁନ୍ନା ଖାଁ ବିଲ୍ ବିପକ୍ଷରେ ଗୃହରେ ମତ ରଖିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେଜଣ ବିଜେଡି ସାଂସଦ ବିଲ୍କୁ ସମର୍ଥନ ଦେଇଛନ୍ତି, ତାହା ଦଳ ପକ୍ଷରୁ ସ୍ପଷ୍ଟ ହୋଇନି। 3 ଜଣ ବିଜେଡି ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଦଳ ପକ୍ଷରୁ ସାଂସଦମାନଙ୍କୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଯାଇଥିଲା। ସେ ୱାକଫ୍ ସଂଶୋଧନ ବିଲ୍କୁ ସମର୍ଥନ କରିଥିବା କହିଥିଲେ। ସେପଟେ ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି, ୱାକଫ୍ ବୋର୍ଡରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ରଖାଯାଇଥିବାରୁ ମୁସଲମାନ ସମ୍ପ୍ରଦାୟ ଆପତ୍ତି ଉଠାଉଛନ୍ତି। ସେପଟେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ହୋଇଥିବା ବୈଠକରେ ବିଲ୍କୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସାଂସଦ ମୁନ୍ନା ଖାଁ କହିଥିଲେ। ଏବେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବୟାନ ବିଜେଡିରେ ଥିବା ଫାଟକୁ ପଦାରେ ପକାଉଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality. The party has
सिर्फ मुसलमान, माइनॉरिटीज मुसलमान ही चलाते थे बा उसको मैनेजमेंट करते थे और आज तक ये चले आया था। हाँ, हो सकता है कि बहुत से राज्यों में गड़बड़ी भी हुई है, बहुत से राज्यों में समस्या भी हुई है, दूसरे जगह जमीनें हड़पी भी गई है। वो बात ठीक है, उसको ठीक करना जरूरी है। जिस बात को लेके सारा भारतवर्ष के मुस्लिम कम्युनिटी टेंस में है, चिंताग्रस्त है कि इसमें जो गैर मुस्लिम को मेंबर रखा जाएगा वो क्या करेगा, कैसा करेगा। तो ये मुसलमानों में अविश्वास वातावरण क्यों है अध्यक्ष महोदय?
ବିଜୁ ଜନତା ଦଳ ଏବେ ଦିଶାହୀନ ହୋଇଯାଇଛି ଏବଂ ସେପ୍ଟେମ୍ବର 5 2024 ଦିନ, ମୁଁ ଆପଣଙ୍କୁ ତାରିଖ ବି କହୁଛି ଯେ ନବୀନ ବାବୁଙ୍କୁ କିଛି ବିଜୁ ଜନତା ଦଳର ମାଇନରିଟି ସେଲ୍ର କାର୍ଯ୍ୟକର୍ତ୍ତାମାନେ ଭେଟିଥିଲେ। ତାଙ୍କୁ ନବୀନ ବାବୁ କହିଥିଲେ ଯେ ଆମେ ସଂସଦରେ ୱାକଫ ବିଲ୍କୁ ବିରୋଧ କରିବୁ ଏବଂ ଆମେ ଦେଖିଲେ ଗତକାଲି ରାଜ୍ୟସଭାରେ ବିଜୁ ଜନତା ଦଳ ୱାକଫକୁ ନେଇକରି କୌଣସି ହ୍ୱିପ୍ ଜାରି କଲା ନାହିଁ। ତାର ମାନେ ହେଲା ଯେ ନବୀନ ବାବୁଙ୍କର ଆଉ ସେ ପୁରୁଣା କମାଣ୍ଡ, ପୁରୁଣା କର୍ତ୍ତୃତ୍ୱ ତାଙ୍କର ସାଂସଦମାନଙ୍କ ପାଖରେ ନାହିଁ। ସେପ୍ଟେମ୍ବର 5 24ରେ ନବୀନ ବାବୁ ତାଙ୍କର ମାଇନରିଟି ସେଲ୍ର କର୍ମୀମାନଙ୍କୁ କହିଥିଲେ ଯେ ଆମେ ୱାକଫକୁ ବିରୋଧ କରିବୁ, କିନ୍ତୁ ଗତକାଲି ସେ ହ୍ୱିପ୍ ଜାରି କଲେ ନାହିଁ। ତା ମାନେ ହେଲା ଯେ ନବୀନ ବାବୁ କୋଉଠି ନା କୋଉଠି ତାଙ୍କ ଦଳର ରାଜ୍ୟସଭା ସାଂସଦଙ୍କ ଚାପରେ ମୁଣ୍ଡ ନୁଆଇଲେ ବା ତାଙ୍କର ଆଉ ସେ ପୁରୁଣା ଦଳ ଉପରେ ଯେଉଁ ନେତୃତ୍ୱ ଥିଲା, କର୍ତ୍ତୃତ୍ୱ ଥିଲା, ତା ଆଉ ନାହିଁ।
ସବୁଠୁ ବଡ଼ ରାଜନୈତିକ ପ୍ରସ୍ତାବ ହେଲା ଯେଉଁ ୱାକଫ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ ଏନଡିଏ ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।